ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି ଆଣିଛି ଆପଣମାନଙ୍କ ପାଇଁ। ତ ମୁଁ ବାଡ଼ିରେ ସୁନ୍ଦର ସୁନ୍ଦର ପୋଇପତ୍ର ଦେଖିକି ମୋତେ ଇଚ୍ଛା ହେଲା ପୋଇପତ୍ରର ଗୋଟେ ନୂଆ ରେସିପି ତିଆରି କରିବାକୁ। ତ ମୁଁ ସୁନ୍ଦର ସୁନ୍ଦର ପତ୍ର ତୋଳିକି ଆଣିଲି ହାରି। ଦେଖନ୍ତୁ କେତେ ସୁନ୍ଦର ପତ୍ର ହେଇଛି। ତାକୁ ଭଲ ଭାବରେ ବାଛିକି ଧୋଇଦେଲି। ଧୋଇଦେଲି ତାକୁ ଧୋଇ ଦେଇଛି ଭଲ ଭାବରେ। କେତେ ସୁନ୍ଦର ପତ୍ର ହେଇଛି। ତାପରେ ଆମେ ଆଳୁ ଦୁଇ ତିନିଟା କାଟି ନେବା। ଦୁଇ ତିନିଟା ଆଳୁ କାଟି ନେଲି ଭଲ ଭାବରେ ଆଳୁକୁ, ଆଉ ତାପରେ ତାକୁ ଭଲ ଭାବରେ ଧୁଆଧୁଇ କରିଦେଲି। ଆଉ ତାକୁ ଏଇନୁ ସିଝେଇ ଦେବା ପ୍ରେସରରେ, ଦୁଇ ତିନିଟା ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେବା। ଆଉ ଏମିତି ତ ବହୁତ ସାରା ରେସିପି ହେଇପାରେ ପୋଇ ପତ୍ରରେ। ପୋଇ ପତ୍ର ଭଜା, ଘାଣ୍ଟଠୁ ଧରିକି ଅନେକ ପ୍ରକାର ରେସିପି ଅଛି। ଆପଣମାନେ ବି କରୁଥିବେ, ଖାଇଥିବେ। କିନ୍ତୁ ଏଇଟା ଗୋଟେ ଆଜି ମୋ ଇଚ୍ଛା ହେଲା ଏମିତି କରିବାକୁ, ତ ମୁଁ ଏମିତି କଲି। ଆଉ ଆପଣଙ୍କୁ ଆଗକୁ ଯଦି ଚାହିଁବେ ଭଲ ଆହୁରି ଆହୁରି ଭଲ ଭଲ ରେସିପି, ତ କମେଣ୍ଟ କରନ୍ତୁ, ମୋ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବହୁତ ସାରା ରେସିପି ଆଣିବି। ତାପରେ ମୁଁ ଏମିତି ଗ୍ୟାସ୍ରେ ବସେଇଦେଲି। ଦୁଇ ତିନିଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା। ଏପଟେ ମୁଁ ଧନିଆ ପତ୍ର କିଛି ନେଲି, କାଟି ନେଲି, ତାକୁ ଚପ୍ କରିନେଲି। ଧନିଆ ପତ୍ର କାଟି ନେଲା ପରେ ତାପରେ ଗୋଟେ ଟମାଟୋ ଚପ୍ କରିଦେବା। ଏଇଟା ବହୁତ ହେଲ୍ଦି, କୌଣସି ଦେହ ପାଇଁ ଖରାପ ନାହିଁ। ପୋଇପତ୍ରଟା ବହୁତ ଭଲ ଦେହକୁ ଖାଇଲେ ତ ସମସ୍ତେ ଖାଇପାରିବେ, ପିଲାମାନେ ବି, ନ ଖାଇବା ଲୋକ ବି ଖାଇବେ ଏମିତି ରେସିପି ତିଆରି କଲେ। ତ ଆପଣମାନେ ନିଶ୍ଚୟ ଘରେ ଘରେ ତିଆରି କରନ୍ତୁ। ଆଉ ଯେଉଁ ପିଲା ଯିଏ ପୋଇପତ୍ର ନ ଖାଉଥିବ ବି ସେ ଖାଇବ। ଏଠି ଟମାଟୋଟେ ମୁଁ ଚପ୍ କରି ନେଇଛି। ତାପରେ ଗୋଟେ ପିଆଜ ଚପ୍ କରିନେବା। ଗୋଟେ ପିଆଜ ଚପ୍ କରିବା। ପୋଇପତ୍ରରେ ବହୁତ ସାରା ଭିଟାମିନ୍ ଥାଏ। ପୋଇପତ୍ର ଭଲ। ଆମେ ପୋଇପତ୍ରକୁ ଏତେ ପସନ୍ଦ କରୁନି, କିନ୍ତୁ ପୋଇପତ୍ରରେ ବହୁତ ଭିଟାମିନ୍ ଥାଏ। ବହୁତ ପୋଇପତ୍ରଟା ବହୁତ ଭଲ। ତାକୁ ଭଲ ଭାବରେ କରି ଜାଣିଲେ ବହୁତ ଟେଷ୍ଟି ଲାଗେ। ତ ଏମିତି ମୁଁ ପିଆଜ ଟିକେ ଚପ୍ କରିନେଲି। ପିଆଜଟି ଚପ୍ କରିକି ରଖିଦେବା। ତାପରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ, ବେଶୀ ଏଥିରେ ମସଲା ଦରକାର ନାହିଁ, ତାକୁ ରଖିନେଲି। ଟିକେ ସେ ସବୁ ଚପ୍ କରିକି ରଖିନେଇଛି। ତାପରେ ଆମେ ଆଳୁ ସିଝାକୁ ଆଡ଼େଇକି ଏମିତି ଭାବରେ ସବୁ ଚୋପା ଛଡ଼େଇବା। ହାତରେ ତାତିବନି ବୋଲି ମୁଁ ଏମିତି ଚୋପା ଛଡ଼ାଏ, ତ ଆପଣମାନେ ବି ଏମିତି ଚୋପା ଛଡ଼େଇ ପାରିବେ, ଶୀଘ୍ର ହେବ ବୋଲେ। ତାପରେ ଏପଟେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ସେଥିରେ ତେଲ କିଛି ଦେଲି। ତେଲ ଗରମ ହେଇଗଲା ପରେ ଜିରା ଫୁଟଣ ଫୁଟେଇ ଦେଲି। ତାପରେ କାଟିଥିବା ପିଆଜ ଚପକୁ ପକାଇଦେଲି। ପିଆଜଟୁ ବ୍ରାଉନ୍ କଲର୍ ହେଇଗଲା ପରେ ଆଉ ଅଦା ରସୁଣ ପେଷ୍ଟ ରୂପେ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ତାକୁ ଟିକେ ବ୍ରାଉନ୍ କଲର୍ ହେବା ଯାଇକି ଦେଖିବା। ତାପରେ ଯେଉଁ ମସଲା ଗୁଣ୍ଡ ରଖିଥିଲି ମୁଁ ତାକୁ ପକାଇଦେଲି। ତାକୁ ବି ଟିକେ ଇଏ କରିବା ପରେ ମୁଁ କଟା ଟମାଟୋ ଦେଇଦେଲି। ଟମାଟୋ ଟିକେ ସିଝିଗଲା ପରେ ଆମେ ରଖିଥିବା ଚକଟା ଆଳୁକୁ ପକାଇଦେବା। ଚକଟା ଆଳୁକୁ ପକାଇଦେଲା ପରେ ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା, ଧନିଆ ପତ୍ର ପକାଇବା। ଧନିଆ ପତ୍ର ମୁଁ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ପ୍ରସ୍ତୁତ ହୋଇଗଲା ମୋର ଆଳୁ ଗ୍ରେଭିଟି। ତାପରେ ଆମେ ଏବେ ତା ପାଇଁ କିଛି ବେଟର୍ ପ୍ରସ୍ତୁତ କରିବା ବେସନରେ। ବେସନ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ପାଣି ଦେଇକି ଧୀରେ ଧୀରେ ବେସନଟିକୁ ଆମେ ବେଟର୍ ପ୍ରସ୍ତୁତ କରିବା। ମୁଁ ଦେଖ କେମିତି ପ୍ରସ୍ତୁତ କରିଛି, ଆପଣମାନେ ବି ଏମିତି କରିବେ। ବେଶୀ ପାଣିଆ କରିବେନି, ଆଉ ବେଶୀ ପାଣିଆ କଲେ ପତ୍ରରୁ ବୋହିଯିବ। ତ ଠିକ୍ ହିସାବରେ, ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ, ସେଇ ହିସାବରେ ବେଟର୍ଟି ପ୍ରସ୍ତୁତ କରିବେ। ଏମିତି କରିଦେଲି ମୁଁ ଏଇଠି। ଯେତିକି ହେଇଛି ଏତିକି ଟାଇପ୍ର କରିବେ। ତାପରେ ଆମେ ପତ୍ରରେ, ପୋଇ ପତ୍ରରେ ଆଳୁକୁ ସବୁ ଏମିତି ଦେବା। ଆଳୁ ସବୁ ଏମିତି ଦେଇକି ତା ଉପରେ ଆଉ ଗୋଟେ ପତ୍ର ଦେଇକି ଆମେ ବେଟରରେ ବୁଡ଼େଇବା। ବେଟରରେ ବୁଡ଼େଇକି ରଖିବା। ଏପଟେ ମୁଁ ପ୍ୟାନ୍ରେ ତେଲ, ପ୍ୟାନ୍ ବସେଇଛି ଗ୍ୟାସ୍ରେ। ତାପରେ ତେଲ ଦେଇକି ଟିକେ ଗରମ କରିବା ପ୍ୟାନ୍ଟିକୁ। ତେଲ ପ୍ୟାନ୍ରେ ମୁଁ ତେଲ ପକାଇଦେଲି।
ତାପରେ ଆମେ ପ୍ରସ୍ତୁତ କରିଥିବା ଏମିତି ସବୁ କରି କରିକି ସବୁ ପ୍ୟାନ୍ରେ ଦେବା। ଦେଖନ୍ତୁ, ମୁଁ ଯେମିତି ଦେଇଛି, ମୋର ଛୋଟ ପ୍ୟାନ୍ଟା ବୋଲିକି ଏମିତି ହେଇଛି, ଆଉ ଜାଗା ହେଉନି ତ ମୁଁ ଏମିତି କରିଛି। ତାପରେ ତାକୁ ଲେଉଟେଇ ଦେବା, ଅଳ୍ପ ଆଞ୍ଚ ଦେବା, ଗ୍ୟାସ୍ ବେଶୀ ହାଇ ଫ୍ଲେମ୍ ଦେବାନି, ପୋଡ଼ିଯିବ, ଟିକେ ସିଝିବ ପତ୍ରଟା, ଏମିତି ଦେବା। ତାପରେ ଟିକେ ତେଲ ବୁଲେଇକି ତାକୁ ଲେଉଟେଇ ଦେବା। ତାପରେ ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପୋଇ ପତ୍ର ଗୋଟେ ନୂଆ ରେସିପି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏ ଭାତରେ ଖାଇଲେ ଭଲ ଲାଗିବ, ଖାଲି ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ମୋ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।